ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ତ ମୋତେ ଭୋଗିବାକୁ ପଡ଼ିବ ନା। ହେଲେ ଜେଜେବାପା, ମୁଁ ହାର ମାନିବିନି, ମୁଁ ହାର ମାନିବିନି କେବେ ବି ନୁହଁ। ପ୍ଲିଜ୍ ତମେ କାନ୍ଦୁନି ଜେଜେବାପା, ତମେ କାନ୍ଦୁନି।
ରୁହିକୁ ଏକ୍ସପୋଜ କରିବାର ସବୁ ପ୍ରମାଣ ମିଳିଗଲା।
ହେଲେ ମ୍ୟାଡ଼ାମ୍, ଏବେ ଆଉ ଥରେ ଟିକେ ଚିନ୍ତା କରନ୍ତୁ।
ଜମା ବି ନୁହେଁ ରାଜନ, ସେ ରୁହି ସେ ଘରେ ଯେତେ ଦିନ ଯାଏଁ ରହିବ, ସେ ଘରେ ଅଶାନ୍ତି ସେତେ ଦିନ ଯାଏଁ ଲାଗି ରହିବ। ଏବେ ସେଠି କ'ଣ ସବୁ ହଉଛି ସେ କଥା ତ ମୁଁ ଜାଣିନି, ହେଲେ ମତେ ଯେମିତି ବି ହଉ ମୋ ଝିଅକୁ ତା ଖୁସି ଆଉ ତା ଅଧିକାର ତାକୁ ଫେରେଇବାର ଅଛି, ଆଉ ତା ସହିତ ମୋ ଝିଅର ଅପରାଧୀକୁ ଶାସ୍ତି ଦେବାର ଅଛି। ସେ ରୁହି ବହୁତ କିଛି କରିସାରିଛି। ଯେବେ ଯେବେ ମୋ ଝିଅ ଜୀବନରେ ଖୁସିର ମୁହୂର୍ତ୍ତ ଆସିଛି, ସେବେ ସେବେ ସେ ରୁହି ସେ ମୁହୂର୍ତ୍ତକୁ ଛଡ଼େଇ ନେଇଯାଇଛି। ଆଉ ଏବେ ସବୁଠୁ ବଡ଼ କଥା ହଉଛି ସେ ମୋ ପରିବାର ଲୋକକୁ ଇମୋସନାଲି ଟ୍ରାପ୍ କରିକି ରଖିଛି। ତା ପର୍ଦ୍ଦାଫାଶ ତ ନିହାତି ଦରକାର ରାଜା, ନିହାତି ଦରକାର। ସେଇଥିପାଇଁ ତ ଏତେ ଦିନ ଧରି ମୁଁ ଦୂରରେ ଅଛି। ନା ସେ ରୁହି ମୋର କୌଣସି ଚାଲ ବିଷୟରେ ଜାଣିପାରିବ, ନା ମୋ ପ୍ଲାନ୍କୁ ସେ ଫେଲ୍ କରିପାରିବ।
ମ୍ୟାଡ଼ାମ, ଏ ରିପୋର୍ଟରେ ସବୁ କିଛି କ୍ଲିୟର ଅଛି ମ୍ୟାଡ଼ାମ। ଆଉ ଫାଷ୍ଟ ନିଶା ହିଁ ରୁହି। ଦୁହିଁଙ୍କର ବୟସ, ଦୁହିଁଙ୍କର ଜନ୍ମସ୍ଥାନ, ଦୁହିଁଙ୍କର ବ୍ଲଡ ଗ୍ରୁପ ସବୁ କିଛି ସମାନ। ଏମିତିକି ଦୁହିଁଙ୍କର ପ୍ରକୃତି ରୋଗ ସେ ବି ସମାନ। ଆଉ ଏଇଟା ବି ସତ କଥା, ନିଶା ପ୍ରେଗନେଣ୍ଟ ନାହାନ୍ତି।
ବାସ୍, ଏଇଟା ହିଁ ଜାଣିବାର ଥିଲା। ଏବେ ସେ ଏ ରିପୋର୍ଟକୁ ମିଛ ବୋଲି ପ୍ରୁଫ୍ କରିପାରିବନି।
ୟେସ୍ ମ୍ୟାଡ଼ାମ, ମିଛ ପ୍ରୁଭ୍ କରିବା ପସିବୁଲ ନୁହେଁ। ଗୋଟେ ଟପ୍ ମେଡିକାଲରୁ ଏ ରିପୋର୍ଟ ଆସିଛି, ଯୋଉଠି ନା ଲବି ନା ପଇସା କିଛି ବି କାମ କରେ ନା, ସେଠି କେବଳ ସତ କାମ କରେ। ଏବେ ଆପଣଙ୍କ ଝିଅ ଏସବୁ ପ୍ରୋବ୍ଲେମରୁ ନିଶ୍ଚୟ ବାହାରି ପାରିବେ।
ମୁଁ ଆସୁଛି ତୋ କଲା କର୍ମର ତୋତେ ଶାସ୍ତି ଦବାକୁ।
ମୁଁ ଏ ସହରର ନମ୍ବର ୱାନ୍ ଲୟର ନୁହଁ, ତାପରେ ବି ଏତିକି ଲ ତ ମତେ ଜଣାଅଛି ଯେ ଲିଗାଲି ଭାବରେ ଏ ଘରର ପ୍ରକୃତ ଉତ୍ତରାଧିକାରୀ ହେଉଛି ମୁଁ। ଆପଣଙ୍କ ପରେ, ଆମ ବାପାଙ୍କ ପରେ ଏ ଘରର ସବୁ କିଛି ଆଉ ଏ ଘରର ମାଲିକ ବି ମୁଁ। ଶୁଣିପାରିଲୁ? ଶୁଣିପାରିଲୁ କଣ କହିଲି? ଏ ଲୋକକୁ ଧକ୍କା ଦେଇକି ଏ ଘରୁ ବାହାର କର।
ଜେଜେବାପା।
ରାମ, ମତେ କ୍ଷମା କରିଦେ ବାବା। ମୋ ଆଖି ଆଗରେ ତୋ ପ୍ରତି ଏତେ ଅନ୍ୟାୟ ହେଉଛି, କିନ୍ତୁ କିଛି କରିପାରୁନି, ଅସହାୟ ମୁଁ। ମତେ କ୍ଷମା କରିଦେ ବାବା, ମତେ କ୍ଷମା କର, କ୍ଷମା କରିଦେ।
ନାଇଁ ନାଇଁ ଜେଜେବାପା, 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 ନିଜକୁ ସମ୍ଭାଳ। ଏଥିରେ ତମର କିଛି ବି ଭୁଲ ନାହିଁ, ବରଂ ସବୁ ଭୁଲ ତ ମୋ ଭାଗ୍ୟର। ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ତ ମୋତେ ଭୋଗିବାକୁ ପଡ଼ିବ ନା। ହେଲେ ଜେଜେବାପା, ମୁଁ ହାର ମାନିବିନି, ମୁଁ ହାର ମାନିବିନି, କେବେ ବି ନୁହଁ। ପ୍ଲିଜ୍ ତମେ କାନ୍ଦୁନି ଜେଜେବାପା, ତମେ କାନ୍ଦୁନି।
ନନ୍ଦୁ, ଶୁଣି ପାରିଲୁନି କ'ଣ କହିଲି? ରାମ ଭାଇକୁ ଏ ଘରୁ ବାହାର କର, ନହେଲେ ତୁ ବାହାର ଏଠୁ।
ହାୟ ମମି, ଏ କେମିତିକା ଦ୍ୱନ୍ଦ୍ୱରେ ପକଉଛୁ ମୋତେ। ଯଦି ମୁଁ ଏ ଘରୁ ଚାଲିଯାଏ ତାହେଲେ କେମିତି ନିଶାର ସତ ଜାଣିବି? ଆଉ ଇଂଲିଶ ମିଡ଼ିୟମକୁ ତାଙ୍କ ହକ୍ କେମିତି ମୁଁ ଫେରେଇବି? ସରି ଇଂଲିଶ ମିଡ଼ିୟମ, ତମକୁ ତମ ପରିବାର ଆଉ ଭାଇର ଭଲ ପାଇବା ଫେରେଇବା ପାଇଁ ମୋତେ ଏବେ ତମକୁ ଏ ଘରୁ ବାହାର କରିବାକୁ ହିଁ ପଡ଼ିବ।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି।
I'm sorry, Ram. I am sorry.
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଇଡିଅଟ୍ ଅଗସ୍ତିସ୍। ଦିନ ଥିଲା ପରସ୍ପରର ହାତକୁ ଜାବୁଡ଼ି ଧରିଥିଲେ, ହେଲେ ଏବେ ସେଇ ହାତରେ ପରସ୍ପରର ବେକ ଧରିବାକୁ ଲାଗିଛନ୍ତି। ମୁଁ କହିଥିଲି ନା ଚିକି, ତୋ ଲୁହର କାହାଣୀ ଲେଖିବ ତୋର ଏ ସାନ ରାଣୀ।
କ'ଣ ହେଉଛି ଏସବୁ? କ'ଣ କରୁଛ?
ଭିତରେ ଯାହା ସବୁ ହେଲା ସବୁ କିଛି ଭୁଲ ହେଲା। ମୁଁ ବୁଝିପାରୁନି ଆପଣଙ୍କୁ କେମିତି ସରି କହିବି।
ନିଜ ମୁହଁରେ କହିବ। ମୋ ୱାଇଫ୍ ଏମିତି କହନ୍ତି।
ଆଉ ଏ କଥା ବି କହନ୍ତି, ପ୍ରୋବ୍ଲେମ୍ ସମୟରେ ଅଧିକ ହସିବା ଉଚିତ, ଆଉ ରାଗ ଅଭିମାନ କେବଳ ନିଜ ଲୋକ ହିଁ କରିପାରିବେ, ପରଲୋକ ତ।
ପର ହେଇଥାନ୍ତି ନା?
ତମେ ଏ କଥା କେମିତି ଜାଣିଲ?
ଆପଣଙ୍କ କଥାକୁ ଯୋଡ଼ିକି କହିଦେଲି ବାସ୍। ସାହେବ, ମୁଁ ଆସୁଛି ସାହେବ। ଛୋଟ ମ୍ୟାଡ଼ାମ ବହୁତ ଜୋରରେ ରାଗିଛନ୍ତି, ମୋତେ ସେ ଖାଇଯିବେ ମୁଁ ନ ଗଲେ। ଆଉ ଏମିତିରେ ବି ଆଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି ସାହେବ। ମୁଁ ଆସୁଛି।
ଆଉ ଶୁଣ, ବାସ୍ ଖାଲି ମୋ ପରିବାର ଲୋକଙ୍କର ଟିକେ ଭଲରେ ଧ୍ୟାନ ରଖିବ।
ଜି ସାହେବ।
ତୋ ପାଇଁ, ତୋ ପାଇଁ।
ମୋ ପାଇଁ କୌଣସି କାମ ଛୋଟ ବଡ଼ ନୁହେଁ ମ୍ୟାଡ଼ାମ୍, ମୋତେ ବାସ୍ ମୋ କାମ କରିବାର ଅଛି। ଆଉ ଏମିତିରେ ବି ମ୍ୟାଡ଼ାମ୍, ଆପଣଙ୍କର ଏ କମ୍ପାନୀ କୌଣସି ଛୋଟ କମ୍ପାନୀ ନୁହଁ, ବହୁତ ବଡ଼ କମ୍ପାନୀ। ଯଦି ମୋତେ ଏଠି ଜବ୍ ଅଫର୍ ମିଳିଯାଏ ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ। ମୁଁ ଏ କାମ କରିବାକୁ ରାଜି ଅଛି, ବାସ୍ ଆପଣ ଯାହା ଡିସାଇଡ଼୍ କରିବେ।
ତମେ ଆମ କମ୍ପାନୀ ସହ ଯୋଡ଼ି ହବା ଆମ କମ୍ପାନୀ ପାଇଁ ସୌଭାଗ୍ୟର କଥା। କଂଗ୍ରାଚୁଲେସନ୍ସ ମିଷ୍ଟର ରାମ, ତମ ଜବ୍ ପୁରା ପକ୍କା।
ଆଣ୍ଟି, ଆପଣ?
ଏଇଟା ହେଉଛି ମୋ କମ୍ପାନୀ। ହେଲେ ରାମ, ଏମିତି କ'ଣ କଥା ହେଲା ଯେ ତମକୁ ଜବ୍ର ଆବଶ୍ୟକତା ପଡ଼ିଲା?
ଯଦି ତୁ କି ତୋ ସ୍ତ୍ରୀ ମୋ ପରିବାର କି ମୋ କାମରେ ମୁଣ୍ଡ ପୁରାଅ, ତାହେଲେ ଠିକ୍ ହବନି।
ରାମ, ଏତେ ସବୁ କଥା ହେଇଗଲା, ନା ଚିକି ନା ମା ମତେ କେହି କିଛି ବି ଜଣେଇଲେନି। ହଉ ଛାଡ଼ ସେସବୁ କଥା। ରାମ ଦେଖ, ଏ କମ୍ପାନୀ କେବଳ ମୋର ନୁହେଁ, ଏ କମ୍ପାନୀରେ ଚିକିର ବି ଅଧିକାର ଅଛି। ସେଇ ହିସାବରେ ତମର ବି ଏ କମ୍ପାନୀରେ ସେମ୍ ହକ୍ ଅଛି। ଦେଖ ରାମ, ତମର ଏଠି ଜବ୍ କରିବା କିଛି ବି ଦରକାର ନାହିଁ। ତମେ ତ ଏ କମ୍ପାନୀର ମାଲିକ।
ନାଇଁ ନାଇଁ ଆଣ୍ଟି, ପ୍ଲିଜ୍ ଆଣ୍ଟି, ଏବେ ଆପଣ ଆମ ପାଇଁ କିଛି ବି କରିବେନି। ମୁଁ ମୋ ଜବ୍ରେ ଖୁସି ଅଛି, ଆଉ ଏମିତିରେ ବି ମୁଁ ମୋ ନିଜ ମେହନତରେ ହିଁ ଚିକିଙ୍କୁ ଖୁସିରେ ରଖିବି। ପ୍ଲିଜ୍ ଆଣ୍ଟି, ଏ ଅଫିସରେ ଆମ ଦୁଇ ଜଣଙ୍କ ରିଲେସନ୍ ଏମ୍ପ୍ଲୟ ଆଉ ବସ୍ର ହେବା ଦରକାର, ଆଉ କିଛି ବି ନୁହଁ।
ବାସ୍, ବହୁତ ହେଇଗଲା। ଏବେ ସେ ନିଶାକୁ ଏ ସବୁ କିଛିର ଜବାବ ମୁଁ ମାଗିବି, ସିଏ ବି ପୁଣି ସମସ୍ତଙ୍କ ସାମ୍ନାରେ। ସେ ମୋ ଝିଅକୁ, ମୋ ମାକୁ, ମୋ ପରିବାର ଲୋକଙ୍କୁ ବହୁତ କଷ୍ଟ ଦେଇଛି। ଏବେ ମୁଁ ତାକୁ ଏମିତି ଶାସ୍ତି ଦେବି, ସେ ସାରା ଜୀବନ ତଡ଼ପି ତଡ଼ପି ମରିବ।
ମୋତେ ଜବ୍ ମିଳିଗଲା, ଆଉ ଏଇ କଥାଟା ମୁଁ ଆଗେ ଚିକିଙ୍କୁ ହିଁ ଜଣେଇବି।
ହଁ, କୁହ ଇଂଲିଶ ମିଡ଼ିୟମ୍।
ହ୍ୟାଲୋ ଚିକି, ମୋତେ ଜବ୍ ମିଳିଗଲା। ଆଉ ମୁଁ ଯେଉଁଠି ଜବ୍ ପାଇଛି ନା, ସେ କଥା ଜାଣିଲେ ତମେ ପୁରା ସରପ୍ରାଇଜ୍ ହେଇଯିବ।
ସତରେ ଇଂଲିଶ ମିଡ଼ିୟମ୍?
ହୁଁ।
କଂଗ୍ରାଚୁଲେସନ୍ସ ଅକୁଡ଼ୁଆ କୁସ୍ତି।
କ'ଣ ହେଲା, ତମେ ଏତେ ଧୀରେ କ'ଣ ପାଇଁ କହୁଛ? ତମେ କ'ଣ ଖୁସି ନାହଁ କି?
ବହୁତ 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 ଖୁସି ଅଛି ମୁଁ ଇଂଲିଶ ମିଡ଼ିୟମ୍।
ହେଲେ ଭଏସ୍ରୁ ତ ଲାଗୁନି। ହଁ, ବୋଧେ ଚେହେରା ଦେଖିଲା ପରେ ଜଣାପଡ଼ିବ। ଶୁଣ, ମୁଁ ରେଷ୍ଟୁରାଣ୍ଟକୁ ଯାଉଛି, ତମେ ଶୀଘ୍ର ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଯାଅ। ମୁଁ ତୁମକୁ ଲୋକେସନ୍ ସେୟାର କରିଦେଉଛି, ମିଶିକି ସେଲିବ୍ରେଟ୍ କରିବା, ହେଲା?
ଏବେ ତ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଇଂଲିଶ ମିଡ଼ିୟମଙ୍କର ପ୍ରଥମ ଖୁସି ଏଇଟା। ହେଲେ ମୁଁ ଏତେ ଜଲ୍ଦି ଏଠୁ ଯିବି କେମିତି? ସମସ୍ତଙ୍କୁ କ'ଣ କହିବି? ଆଉ ଯଦି ନ ଯାଏ ତାହେଲେ ଇଂଲିଶ ମିଡ଼ିୟମ୍
ମନ ଦୁଃଖ କରିବେ।
ମନ ଦୁଃଖ? ମନ ଦୁଃଖ କାହିଁକି?
ଓହୋ, ମୁଁ ଜାଣେ ଏ ନଣ୍ଡୁ ବେଶରେ କେବଳ ତୁ ହିଁ ହେଇପାରିବୁ ଚିକି।
ଦେବୀ, ତମେ କେମିତି ଜାଣିଲ ମୁଁ ମୁଁ ନୁହେଁ ବୋଲି?
ମୁଁ ତ ସବୁ କିଛି ଜାଣିପାରେ ଆଉ ସମସ୍ତଙ୍କୁ ଚିହ୍ନିପାରେ। ଆଉ ତୁ ତ ମୋର ଫେଭରାଇଟ୍, ତତେ ଚିହ୍ନିବା ଏତେ ମୁସ୍କିଲ ନୁହେଁ। ନିଜ ପରିବାର ପାଇଁ କେବଳ ଜଣେ ହିଁ ସବୁ କିଛି ତ୍ୟାଗ କରିପାରିବ, ଗୋଟେ ଭଲ ଝିଅ ଆଉ ବୋହୂ। ସେ ତ ହଉଛୁ କେବଳ ତୁ ଚିକି। ଏବେ ତୁ ନା ଜମା ବି ଚିନ୍ତା କରନି, ତୋ ଇଂଲିଶ ମିଡିୟମଙ୍କ ସହିତ ବୁଲିବାକୁ ଯା, ଏମାନଙ୍କୁ ମୁଁ ସମ୍ଭାଳି ଦେବି।
ହେଲେ ଦେବୀ, କେମିତି?
ଓହୋ, ତୁ ଏମିତି ପ୍ରଶ୍ନ କରୁଥିବୁ ନା ଯିବୁ? ସମୟ ବି ହେଇଗଲାଣି।
ହଁ ଦେବୀ, ମୋତେ ତ ଯିବାକୁ ହିଁ ହବ। ହେଲେ ଦେବୀ, ତମେ ସବୁକିଛି ସମ୍ଭାଳି ଦେବ ନା? ଆସୁଛି ଦେବୀ। ହାୟ ମମି, ଜଣା ନାହିଁ ଦେବୀ କେମିତି ସବୁକିଛି ସମ୍ଭାଳିବେ।
ତୋ ପରି ପୁରା ଘରକୁ ସମ୍ଭାଳିବି।
ଆଉ ତା ସହିତ ସେ ନିଶାକୁ ବି।
ଆଲର୍ଜି ପାଇଁ ମୋତେ ମୋ ଡକ୍ଟରକୁ ଦେଖେଇବାକୁ ହିଁ ପଡ଼ିବ।
ଖାଇବା ଆଣିବା ପାଇଁ କହିଥିଲି, ତୁ ଏବେ ନେଇକି ଆସୁଛୁ। ଦେ ଜଲ୍ଦି, ମତେ ଜୋରେ ଭୋକ ଲାଗିଲାଣି। କ'ଣ ହେଲା? ମତେ କ'ଣ ଖୁଆଇକି ଯିବୁ ନା କ'ଣ? ଯା ଏଠୁ।
କ'ଣ ହେଲା ନିଶା, ତମେ ପାଟି କାହିଁ କଲ?
ଲକି, ଏ ସ୍ୟାଣ୍ଡୱିଚକୁ ଏତେ ରାଗ କରିଦେଇଛି ଯେ ମୋ ପାଟି ବହୁତ ଜୋରେ ଜଳୁଛି।
ତତେ ତଳେ ଏତେ ବୁଝେଇଲା ପରେ ବି ତୁ ପୁଣି ଭୁଲ କଲୁ।
ସାନ ସାର୍, ଏମିତି ସ୍ତ୍ରୀ ଉପରେ ଅନ୍ଧ ପରି ବିଶ୍ୱାସ ନ କରିକି ଟିକେ ଆଗ ନିଜେ ଚେକ୍ କରନ୍ତୁ, ମ୍ୟାଡ଼ାମ ସତ କହୁଛନ୍ତି ନା ମିଛ।
Shut up! ଏତେ ଜୋରେ ରାଗ କରିକି ତୁ ମତେ ଶିଖଉଛୁ? ହଁ।
ଶିଖଉନି ମ୍ୟାଡ଼ାମ, ବାସ୍ ସତ ମିଛର ପର୍ଦ୍ଦାଫାଶ କରୁଛି। ସାନ ସାର୍, ଆପଣ ଗୋଟେ ଥର ଚାଖିକି ଦେଖନ୍ତୁ ନା, ଏଥିରେ ସତରେ ରାଗ ଅଛି ନା ସାନ ମ୍ୟାଡ଼ାମ ମିଛ କହୁଛନ୍ତି। ସାନ ସାର୍, ଆପଣ ଏ ଘରର ମାଲିକ ହେଇପାରନ୍ତି, ହେଲେ ସେ ଓକିଲ ବାବୁଙ୍କ ପରି ନ୍ୟାୟବାନ ନୁହନ୍ତି। ନହେଲେ କ'ଣ ଏମିତି ଏକତରଫା ଫଇସଲା ଶୁଣେଇଥାନ୍ତେ?
ଚୁପ୍ କର। ଶୁଣ, ମୁଁ କାହା ସହିତ ବି ଅନ୍ୟାୟ କରିନି, ହେଲା? ନିଶା, ସେ ପ୍ଲେଟ୍ ଦେଲ।